ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆସିଥିବା ବିଭିନ୍ନ ଅଭିଯୋଗ ଶୁଣାଣି କରି ବିଭାଗୀୟ ଅଧିକାରୀମାନଙ୍କୁ ଏହାର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ମଧ୍ୟରେ ଭତ୍ତା, ରାସନ କାର୍ଡ, ବିଭିନ୍ନ ରାସ୍ତା ସମେତ ପାନୀୟ ଜଳ, ଅଙ୍ଗନବାଡ଼ି, ଛତୁଆ ଖାଦ୍ୟ ଏବଂ ବିଦ୍ୟୁତ୍ ବିଭାଗ ଉପରେ ଗୁରୁତ୍ୱ ଦେଇ ବିଚାର କରିଥିଲେ। ଏଥିରେ 155 ଗୋଟି ଅଭିଯୋଗ ହୋଇଥିଲା। ଏହି ଶିବିରରେ ଜିଲ୍ଲାପାଳ ମୟୂର ବିକାଶ ସୂର୍ଯ୍ୟବଂଶୀ ଏବଂ ପ୍ରତ୍ୟୁଷ ଦିବାକର ସମେତ ଜିଲ୍ଲାର ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଯୋଉ ମଣ୍ଡେ ଜଏଣ୍ଟ ଗ୍ରିଭାନ୍ସ ଥିଲା, ତାକୁ ପାଖାପାଖି 100 ଲୋକ ଆଜି ଆସିଥିଲେ। ଗୁଡ଼ାଏ ଗ୍ରିଭାନ୍ସ ସିଏମଆରଏଫ କୁ ନେଇକି ଥିଲା। ଯେହେତୁ ବର୍ଷା ସିଜନ ଆରମ୍ଭ ହେଇଯାଇଛି, କିଛି କିଛି ଜାଗାରେ ରୋଡ କୁ ନେଇକି ବି କମ୍ପ୍ଲେନ ଥିଲା, ତାକୁ ବିଡିଓ, ଆରଡି, ଆରଏନବି ତାଙ୍କୁ ବି ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ପେନସନ और ପିଏମଏୱାଇ କୁ ନେଇକି ବି ଯୋଉ କମ୍ପ୍ଲେନ ଥିଲା, ସବୁ ଡିପାର୍ଟମେଣ୍ଟ ମାନଙ୍କୁ ପଠାଯାଇଛି। और ଯୋଉ ଗ୍ରିଭାନ୍ସ ଥିଲା, ସିଏମଆରଏଫ ଗ୍ରିଭାନ୍ସ, ବାକି ଡିସାବିଲିଟି ସାର୍ଟିଫିକେଟ ଯାକ ଅନ୍ ସ୍ପଟ ତାର ସମାଧାନ ହେଇଯାଇଛି और ବାକି ସବୁ ଗ୍ରିଭାନ୍ସ କୁ ଡିପାର୍ଟମେଣ୍ଟ ମାନେ as early as ବାବଦରେ ଦୁଇ ତିନିଟା ଗ୍ରିଭାନ୍ସ ଆଜି ଆସିଥିଲା। ଏନହାନ୍ସ ପେନସନ ବାବଦରେ ଥିଲା କି ଲୋକଙ୍କର ଯୋଉ ପୁରାନା ଯୋଉ ହାତ ଲିଖାରେ ଯୋଉ ସାର୍ଟିଫିକେଟ ଥିଲା, ତ ସିଡିଏମଓ ସେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ତାଙ୍କର ଯୋଉ ସାର୍ଟିଫିକେଟ ଅଛି, ଯୋଉ ଜେନେରେଟ ହୁଏ ଅନଲାଇନ ସାର୍ଟିଫିକେଟ, ସେଟା ଜଲ୍ଦି ଜେନେରେଟ କରିବା ପାଇଁ କୁହାଯାଇଛି। ଆଉ କିଛି ଲୋକଙ୍କର ଯୋଉ ରିକ୍ୱେଷ୍ଟ ଥିଲା କି ଯୋଉ ଅନଲାଇନ ଭତ୍ତା ପାଉଥିଲେ ତାକୁ ଅଫଲାଇନ କରିବା ପାଇଁ, ସେ ମଧ୍ୟ ଯୋଉ ଗ୍ରିଭାନ୍ସ ଥିଲା, ସେଟା ବି ବିଡିଓଙ୍କୁ ସ୍କ୍ରୁଟିନି ପାଇଁ କୁହାଯାଇଛି।
ମମତା ଯୋଜନା ଏବଂ
ସେ ଇସ୍ୟୁରେ ଆପଣ ଯୋଉ କହୁଛନ୍ତି, ସେଟା ଯେତେ ରେଗୁଲାର ରିଭ୍ୟୁ ମିଟିଂ ଥିଲା, ତା ଟାଇମରେ ଏଇଟା ଡାଟା ଆମ ପାଖରେ ଆସିନାହିଁ, ବଟ୍ ଯୋଉ ଆପଣ କମ୍ପ୍ଲେନ କରୁଛନ୍ତି ତାକୁ ମୁଁ ରିଭ୍ୟୁ କରିବି। Thank you. ତାର ସି ସବୁ ୟାର ଯୋଉ ଆଇନ ଅଛି, ସେଇ ହିସାବରେ, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ତ ଯିବ ନା। ଠିକ ଅଛି।
ପାତ୍ର, ବୁଦ୍ଧିଶୂଳ ଗାଁର ବାସିନ୍ଦା, ଯୋଉଠିକି ଆମର ଆଡ଼ିବନ୍ଧ ନିର୍ମାଣ ପାଇଁ 1,77,000 ଉଠେଇକି ଖାଇ ଦେଇଛନ୍ତି। ଆଉ ତାପରେ 4,18,000 ବି ବିଲ୍ ହେଇଛି, ଆମ ପାଖରେ ପ୍ରୁଫ୍ ଅଛି। ଯେହେତୁ କି ଆମ ଖଣିରୁ ସମୁଦ୍ର ଭଳିଆ ପାଣି ଆସିକି ଆମ ଗାଁ ଭିତରେ ପଶେ, ବହୁତ ଘର ଦ୍ୱାର ସବୁ ନଷ୍ଟ ହେଇଯାଏ। ଆମର ଦାବି କି ଆମର ସେ କାମଟା ପୁରା ସମ୍ପୂର୍ଣ୍ଣ ହବା ନିହାତି ଦରକାର, ନହେଲେ ଆଗାମୀ ଦିନରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଡା ଗ୍ରାମରେ ଯିଏକି କୁପାରୀ ପଞ୍ଚାୟତରେ ଯିଏକି ଜିଆରସି କାମ ହେଇଥିଲା, ଯିଏକି 5 ଲକ୍ଷ ଟଙ୍କାର କାମ ହେଇଥିଲା, ଯିଏ ସେ ରାସ୍ତା ବହୁତ କଦର୍ଯ୍ୟ ଭାବରେ ହେଇସାରିଛି। 2 ମାସ ତଳେ ହେଇଥିଲା ରାସ୍ତା, 2 ମାସ ତଳେ ହେଇଥିଲା। ସେ ଯିଏକି ସେ ରାସ୍ତା ପୁରା ଏକଦମ କାଦ, ପଞ୍ଚାୟତ ରୋଡ ଥିଲା, ପଞ୍ଚାୟତ ରୋଡ ଥିଲା। ଆଉ ଯିଏକି ଆମର ସରପଞ୍ଚ ପାଖକୁ ଯାଇଥିଲୁ, ଯେ ଜିଲ୍ଲା ପରିଷଦ ପାଖକୁ ଯାଇଥିଲୁ, ସେ କହିଲେ କି ଯିଏକି ଆମର କୌଣସି ମିଟିଂ ନହେଲା ପର୍ଯ୍ୟନ୍ତ ଆମେ କୌଣସି ପଦକ୍ଷେପ ନେବୁ ନାହିଁ। ଯିଏକି ଆମର ସ୍କୁଲ ଛୁଆ ବି ଯିବା ଅସୁବିଧାରେ ପ୍ରଭାବ ଘଟୁଛି, ଯିଏକି ଆଜି ପିଲାମାନେ ଚାଲି ବି ଯାଇପାରୁନାହାନ୍ତି। ବହୁତ ଅସୁବିଧାରେ ଆମେ ବର୍ତ୍ତମାନ ଅଛୁ, ଗ୍ରାମ ସମ୍ମୁଖୀନ ଭାବରେ ଅଛୁ। ଯିଏକି କାଲି ବିଡିଓ ସାରଙ୍କୁ ଯିବା ପାଇଁ କହିଛନ୍ତି, ବିଡିଓ ସାର୍ କାଲି ସ୍ପଟକୁ ଯିବେ, ଯାଇକି ଦେଖିଲା ପରେ ଯାହା ହବ।
ମୁଁ ବିଜୟ କୁମାର ବାରିକ, ହାଇକୋର୍ଟରେ ବି ଆଡଭୋକେଟ୍ ଅଛି ଏବଂ ଏକ୍ସ ପିଏସ୍ ମେମ୍ବର ପ୍ରତିନିଧି ତଥା ମୋର ମୁଖ୍ୟ କାମ ହେଲା ସମାଜ ସେବା। ଆମ କୁପାରୀ ଅଞ୍ଚଳରେ ନୃସିଂହନାଥ ମଠ ଆପଣମାନେ ଜାଣିଥିବେ ଏବଂ ତାଙ୍କର ଅଚଳାଚଳ ସମ୍ପତ୍ତି ଆଜି ଠାକୁର ମହାପ୍ରଭୁ ଉପବାସ ବି ରହୁଛନ୍ତି। ଆମ ଜାଣିବାରେ ଜ୍ଞାତ ହିସାବରେ 187 ଏକର ଜମି ତାଙ୍କର ବିଭିନ୍ନ ଅଞ୍ଚଳରେ ରହିଛି। ୟା ଭିତରେ ଆମେ ଜାଣିବାକୁ ପାଇଲୁ, କିଛି ପ୍ରଭାବଶାଳୀ ବ୍ୟକ୍ତି ନୃସିଂହନାଥ ମଠ ଜମିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି ଏବଂ ସେ ଜମି 5 ଗୁଣ୍ଠ କି 10 ଗୁଣ୍ଠ ନୁହେଁ, 3 ଏକର ଉର୍ଦ୍ଧ୍ୱ। ତେଣୁ ଆମର ଏବେ ମାନ୍ୟବର ଯିଏକି ରେଭିନ୍ୟୁ ମିନିଷ୍ଟର କହିଛନ୍ତି, ଗ୍ରାମାଞ୍ଚଳରେ ହଉ, ସହରାଞ୍ଚଳରେ ହଉ, ଯେକୌଣସି ସରକାରୀ ଜମି କିମ୍ବା ଦେବୋତ୍ତର ବିଭାଗ ଜମି ତାଙ୍କୁ ଉଚ୍ଛେଦ କରାଯାଉ ଏବଂ ସରକାରଙ୍କ ନିକଟତମ ଅଣାଯାଉ। ତେଣୁ ଆମେ ବିଭିନ୍ନ ମାଧ୍ୟମରେ ସୂଚନା, ଆରଟିଆଇ ମାଧ୍ୟମରେ ତହସିଲ ଅଫିସରୁ ଜାଣିଲୁ ନିର୍ଦ୍ଦିଷ୍ଟ ଏଇ ଜମି। ମୁଁ ଆପଣଙ୍କୁ ପେପର ବି ହସ୍ତଗତ କରିବି। ତେଣୁ ଏଇ ପ୍ଲଟ ସବୁ ନିର୍ଦ୍ଦିଷ୍ଟ ଦାବି ଅଛି, ତାକୁ ସରକାରୀ ସ୍ତରକୁ ସରକାରଙ୍କ ଅଧୀନରେ ସେ ଜମିକି ଚିହ୍ନଟ କରାଯାଇ ରଖାଯାଉ, ଭବିଷ୍ୟତରେ ସରକାରଙ୍କ କାର୍ଯ୍ୟରେ ଆସିବ। ଆମର ଦାବି ହେଉଛି ଆଜ୍ଞା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।